ଦେଖ ବଢୁଛେ ଯମୁନା ନୀର। ଶାଶୁ ନଣଦିଆ ମୋରି ଘର। ପାର କଲେ ଯିବୁ ମଥୁରାପୁର। ଶାଶୁ ନଣଦିଆ ମୋରି ଘର। କଂସ ରାଜା ଦେଇଛନ୍ତି ଅର୍ଡର। ଏ ଭାଇ ଗୋ ମରା। କେନ୍ତା କରି ଆମେ ମଥୁରା ଯିମୁ, ଦେଖ ବଢୁଛେ ଯମୁନା ନୀର। କେନ୍ତା କରି ଆମେ ମଥୁରା ଯିମୁ ନନା ଗୋ, ଦେଖ ବଢୁଛେ ଯମୁନା ନୀର।
ଆଗେ ସଖୀ, ନାଉରୀ ଘର ପୁଅକୁ ଜଣ ଜଣ କରି ଡାକ ପକାଇଲେ ତା କର୍ଣ୍ଣକୁ କର୍ଣ୍ଣପାତ ହେଉନାହିଁ।
ହଁ ଗୋ ରାଇ।
ଆଲୋ, କଥାରେ ଅଛି ପରା, ତୁଣ୍ଡ ବାଇଦ ସହସ୍ର କୋଶ। ଚାଲ ସମସ୍ତେ ଏକା ବେଳେ ଧୀବର ଘର ପୁଅକୁ ଡାକ ପକାଇବା।
ହଁ ଗୋ ରାଇ।
ହଇ ହେ ଧୀବର ଘର ପୁଅ!
ନାଉରୀ ଭାଇ।
ଆଣ ବିକନାବ, ଆଣ ଭାଇ, ଆଣ
ଆଲୋ, କିଏ ଡାକିଲ? ଟିକେ ଅପେକ୍ଷା କର, ଯାଉଛି ଯାଉଛି ରେ। ଯୁଗେ ଯୁଗେ ପରମ ବ୍ରହ୍ମ ହେ, ହେ ମରତେ ଅବତରୀ। ହେ ଶ୍ରୀକୃଷ୍ଣାବତାରେ ମୋହିଲ ମୋ ପରେ ବ୍ରଜ ନାରୀ। ମାୟାରେ ହୋଇଲ ଧୀବର, ଘାଟ ଜଗି ବସିଲ।
କୈବର୍ତ୍ତ ପୁଅଟା ଏ ଡଙ୍ଗା କାହିଁକି ଛାଡୁନି ଜାଣିଛୁ? ଯେତେ ଝଡ଼ ଝଞ୍ଜା ଆସୁ, ପ୍ରଭୁ ମୋର ଭରସାରେ ବାବା। ମିଛ ମାୟା ସଂସାର, ଏଠି କେହି କାହାର ନୁହନ୍ତି ଆଜ୍ଞା। ବିଚରା ବାଇ ଚଢେଇକି ସେମିତି ସେଇ ତାଳ ଗଛ ବାହୁଙ୍ଗାଟାରେ ଝୁଲି ରହିଥାଏ ରେ ବାବା। ଭରସା ହରି ଭରସା। ଏ କୈବର୍ତ୍ତ ପୁଅ ପାଇଁ ସେଇ ହରି ହିଁ ଭରସା ବାବା। ଏ ତାଳ ଗଛ ବାହୁଙ୍ଗାରେ ଏ ବାଇଆ ବସା, ଝଡ଼ିବ ତା ମୋର ହରି ଭରସା। ରଖେ ହରି ମାରେ ସିଏ କଲେ ତାକୁ ଆଶା। ହରି ନାମ କିଆରି ରେ, ହରି ନାମ କିଆରି ରେ, ଏ କର ବେଉସା। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ିବ ତାସକୁ ମୋର ହରି ଭରସା। ଲକ୍ଷେ ଯୋଜନରେ ଥାଇ ଗଜ ଡାକିଲା, ସୁଦର୍ଶନ ଚକ୍ର ପ୍ରଭୁ ତାକୁ ରଖିଲା। ହରି ଚରଣରେ ଚିତ୍ତ ବିକିଲା, ମାୟା ଭରା ଜଞ୍ଜାଳରୁ ସେ ତରିଲା। ସେହି ଏକା ରଖିପାରେ କଲେ ତାକୁ ଆଶା, ସେହି ଏକା ରଖିପାରେ କଲେ ତାକୁ ଆଶା। ହରି ନାମ କିଆରିରେ, ହରି ନାମ କିଆରିରେ କର ବେଉସା। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ିବ ତାସକୁ ମୋର ହରି ଭରସା। 750 କୋଶ ଦୂରରେ ଥାଇ ଭକତ ଯେ ଡାକ ଦେଲେ ତୋତେ ଶୁଭଇ। ଭାବ ବିନୋଦିଆ ହରି ଭାବ ବୁଝଇ, ଅଭାବକୁ ଦୂର କରି ଭାବରେ ଥାଇ। ସେହି ଏକା ବୁଝିପାରେ ହୃଦୟର ଭାଷା, ସେହି ଏକା ବୁଝିପାରେ ହୃଦୟର ଭାଷା। ହରି ନାମ କିଆରିରେ, ହରି ନାମ କିଆରିରେ କର ବେଉସା। ବାବା ଏ ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ିବ ତାସକୁ ମୋର ହରି ଭରସା। ଏ ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଗୋଟା ଆଜ୍ଞା 84 ଅଙ୍ଗୁଳ ଲମ୍ବ ନାବ ଗୋଟା ଲଗାଇ ଦେଇଛି କୂଳେ 6 ଖଣ୍ଡ ପଟାରେ। 25 କଣ୍ଟା ପିଟିଛି ସଧିରେ ତିଆରିଛି ବିଧିରେ। ଆଜ୍ଞା 772 ରସି ତ୍ରିଗୁଣେ ବାନ୍ଧିଛି କଷି। ଏକବିଂଶ ସହସ୍ର 600 ଥର ଆହୁଲାରେ ଯାଏ ଭାସି 49 ଦାସ। ଏ ଦଶ ବାଟରେ ଖେଳ ଦ୍ୱାଦଶ ହେ 49 ଦାସ। ଆଜ୍ଞା ଚିନ୍ତାମଣି ନାମେ କାତ ଏ ଆହୁଲା ଶ୍ରୀ ଗୁରୁ ପାଦ 56 ଅଡ଼ା ପାଉଡ଼ା ପାରିମୂଲ। ଆଜ୍ଞା 56 ଅଡ଼ା ପାଉଡ଼ା ପାରିମୂଲ ଗଣିନିଏ କର୍ଣ୍ଣଧାର ହେ ନାଭେ ବସି କ୍ଷୀର। ଏ ଆଶ୍ରା କରିଛି ଶ୍ରୀ ଗୁରୁ ପାଦ ହେ ନାଭେ ବସି କ୍ଷୀର। ବାବାରେ, ଦୁଃଖ କହିଲେ ନ ସରେ ବାବା। କୈବର୍ତ୍ତ ପୁଅଟା ଏ ଯମୁନା ନଦୀର ଖରପ୍ରଖର ସ୍ରୋତକୁ ଧ୍ୟାନ ଦେଲା ପରେ ମଧ୍ୟ ଡଙ୍ଗା ଧରି ଘାଟକୁ ଆସିଛି। ଭରସା କାହାକୁ କରିଛି ବାବା? ଅଧିଷ୍ଠାତ୍ରୀ ଦେବୀ ମା ମୋର ବାସେଳି ବାବୁ, ତାର ସୁଦୟା ହେଲେ ପଙ୍ଗୁ ଲଙ୍ଘେ ଗିରି। ବାବାରେ, ଟିକେ ମାକୁ ମୋର ଡାକବା ପଚା ତ ଟିକେ ମା ଆସିବ ମୋର। ହେ ଭାବମୟୀ, ସ୍ନେହମୟୀ, କୃପାମୟୀ, ଦୟାମୟୀ, ପରମ ବୈଷ୍ଣବୀ ତୁହି ମା। ଏ ତୋର ନାମ ଗାଉଥିବି, ସୁଖେ ଦିନ କାଟୁଥିବି, ଭଲେ ବାହି ନେବୁ ମୋର ହେ ମା। ତୋ ଚରଣେ ଡାକୁଅଛି ଏ ବୁଢ଼ା ଘାଟିଆ, ଦୟା କଲେ ବାହି ନେବି ଭଲେ ମୋର ନା, ଦୟା କଲେ ବାହି ନେବି ଭଲେ ମୋର ନା। ମାଲ ତୁହି ଜଗତ ଜନନୀ ମା, ତୋର ପାଦେ କରେ ଦଇନି। କରୁଣା କରିବୁ ମତେ ମା, ଗୁହାରି କରୁଛି ତୋତେ। ବିପଦ ବେଳରେ ସାହା ହୋଇଥିବୁ, ନାବ ମଙ୍ଗ ପରେ ବସି କଣକ କାନିରେ ଘୋଡ଼ାଇ ରଖିବୁ, ତୋ ନାମ ଗାଇବି ଖସି। ଏତେ ବଡ଼ ଦୁନିଆରେ କିଏ ମୋର ସାହା, ଏତେ ବଡ଼ ଦୁନିଆରେ କିଏ ମୋର ସାହା। ହେ ମା।
ମୁଁ ତୋର ଦୁଃଖୀ ପୁଅ, ତୁ ମୋର ମା। ମୁଁ ତୋର ଦୁଃଖୀ ପୁଅ, ତୁ ମୋର ମା। ମୁଁ ତୋର ଦୁଃଖୀ ପୁଅ, ତୁ ମୋର ମା। ଫଗୁଣ ମାସରେ ଫଗୁ ଅଭିରହେ, ଚୈତେ ଝାମୁ ଯାହା ତୋରା, ମଳୟ ପବନେ ଅଙ୍ଗ ଉଲୁସଇ, ବୈଶାଖେ ଟାଣ ଖରା। ବାବା, ଫଗୁଣ ମାସରେ ଫଗୁ ଅଭିରହେ, ଚୈତେ ଝାମୁ ଯାହା ତୋରା, ମଳୟ ପବନେ ଅଙ୍ଗ ଉଲୁସଇ, ବୈଶାଖେ ଟାଣ ଖରା। ଏ ଭଙ୍ଗା କୁଡ଼ିଆରୁ ଆସୁଛେ ଝରାଇ ବାଦ ବାଦ ଘୁରା। ଏ ଭଙ୍ଗା କୁଡ଼ିଆରୁ ଆସୁଛେ ଝରାଇ ବାଦ ବାଦ ଘୁରା। ଏ ନଈ କୂଲେ କୂଲେ ବୁଲୁଛେ, କଲି ଖରା ଖାଉଛେ। ନଈ କୂଲେ କୂଲେ ବୁଲୁଛେ, କଲି ଖରା ଖାଉଛେ। ଦୁଃଖ ଦରିଆରେ ହରିଆ ସରାରେ ବାଦ ବାଦ ଘୁରା। ଏ ଦୁଃଖ ଦରିଆରେ ହରିଆ ସରାରେ ବାଦ ବାଦ ଘୁରା। ବାବାରେ, ଖାଲି କଣ ମୁଁ ଏଇଟା ବସିଛି? କାମରେ ଆଇଛି ନା ଆଉ? ହଁ, ଥଟ୍ଟା ଗାଇଦେବା ଆଜ୍ଞା। ବାବାରେ, ଏ ମୁଇଁ କେଉଟିଆ ଧରା ଜାତି, ମୁଇଁ କେଉଟିଆ ଧରା ଜାତି, ଏ ମୀନ ମରା ଗୋ ଆମର ବୁରୁତି। ଏ ଡଙ୍ଗା ଧରି ଘାଟ ଯୋଗେ ନୀତି, ମୀନ ମରା ଗୋ ଆମର ବୁରୁତି। ଥିଲେ ବାପ ଅଜା ମୋର ଗୋ, କରୁଥିଲେ କାରବାର। କୁଳ ବେଉସା ମୋର ଗୋ, ମୁଇଁ କରୁଛେ କେତେ ଆଦର। ଏ ଥିଲେ ବାପ ଅଜା ମୋର ଗୋ, କରୁଥିଲେ କାରବାର। କୁଳ ବେଉସା ମୋର ଗୋ, ମୁଇଁ ପାଳୁଛେ କରି ଆଦର। କାକେ ନାଇଁ କରେ ଭୀତି। ମୁଇଁ କେଉଟିଆ ଧରା ଜାତି, ମୀନ ମରା ଗୋ ଆମର ବୁରୁତି। ଏ ମୀନ ଅବତାର ହୋଇଥିଲେ ଗୋ ଆମର ବ୍ରହ୍ମାଣ୍ଡ ଗୋସାଇ, ସେଇ ମୀନ ମାରି ଅପରାଧୀ ମୁଁ ହେଇ ନାଇଁ ପାରେ ଗୋ ଭାଇ। ଏ ବାବୁ, ପ୍ରଭୁ ମୋର ମୀନ ଅବତାର ହୋଇଥିଲେ, ତାହେଲେ କଣ ମୁଁ ସେଇ ମାଛ ମାରୁଛି? ନାଇଁ ଆଜ୍ଞା, ଏତେ ଅପରାଧୀ ମୁଁ ନୁହଁ ଆଜ୍ଞା। ତଥାପି ମୁଇଁ ମାଛ ମାରେ। କୋଉ ମାଛ? ମନ ମୀନ ମାରୁଥାଏ ମୁଇଁ ଷଡ଼ରିପୁ ପରି ମାଛ। ମୀନ ମରା ବ୍ରତ କରୁଅଛି ମୁଁ, ଏ ପିଣ୍ଡ କରିବି ସ୍ୱଚ୍ଛ। ଏ ଭକ୍ତି ବନିଶୀକୁ ନେଇ ଗୋ ବୈରାଗ୍ୟ କଣ୍ଟା ଲଗାଇ, ଜ୍ଞାନ କେଞ୍ଚୁଆକୁ ନେଇ ଗୋ ଭାଇ ଖଞ୍ଜି ଦେଇଥାଏ ମୁହିଁ, ଏହିପରି କରେ ବୃତ୍ତି। ଭାଇ ଆସ, ଭାଇ ଆସ, ଭାଇ, ମାଛ ମାରିବା, ମନ ମିଛ ମାରିବା, ମନ ମାଛ ମାରିବା, ଷଡ଼ରିପୁ ଦମନ କରିବା। ଭାଇ ହୋ, ଏ ପିଣ୍ଡ ପୋଖରୀକୁ ସ୍ୱଚ୍ଛ କରିବା। ଆସ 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 ଆସ।
ମୁଇଁ କେଉଟିଆ ଝରା ଜାତି ବିନମରା ଗୋ ଆମର ବୁରୁତି। ଏ ଘାଟ ଜଗି ବସିଥାଏ ନୀତି ବିନମରା ଗୋ ଆମର ବୁରୁତି। କିଏ ଡାକିଲ? କେତେ କେତେ କଲବଲ ହେଇ ଡାକୁଥିଲେ ପୁଣି। ହଁ ରେ ବାବା, ଯୁଗ ପରିବର୍ତ୍ତନ ଆଜ୍ଞା। ଆଗ ଆପଣମାନେ ସବୁ ଗୀତ ଶୁଣୁଥିଲେ। ଆମ ସଂଘର ନିଷ୍ପତ୍ତି, ଏ ଓଡ଼ିଶାର କଳା ସଂସ୍କୃତି, ଦଣ୍ଡ ସଂସ୍କୃତିକୁ ଆମେ ରାଜ୍ୟସ୍ତରୀୟ ନେବା ତତ୍ପର। କିନ୍ତୁ ନେବୁ ଆଉ ଆଜ୍ଞା ଦି ଅର୍ଥ ଶବ୍ଦ ଶୁଣିବେନି, ଟିକେ ପରିମାର୍ଜିତ ଭାଷା। ବାବାରେ ଭାଇ ଆମର ଆଇଲେ ଗାଇଲେ କେଉଟ ଅନୁପ୍ରାସ, ଆମେ ଗାଇବା କୈବର୍ତ୍ତ ଅନୁପ୍ରାସ। ହଁ ବାବା, ହଁ ଟିକେ ଗାଇବା ନା। କିଲ କଲବଲ ହେଇ କେତେ କିଲ କଲବଲ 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 କିଲ କଲବଲ ହୋଇ ଘାଟେ କେ ଘାଟେ ଡାକ କିଲ କଲବଲ ହୋଇ କିଲ କରମ ଧରମ କରି ଏ ଜୀବନ ଖାଲି ପାର କରି କରି ଗଲା। ଏଇପଟେ କାଠୁଆ ଚେଙ୍ଗ ବାରି ଧରି ଧରି ଗଲା। କିଲ କରମ ଧରମ କରି ମୋ କରମ ବାକ କିଲ କଲବଲ କଲବଲ କରି। ଭାଇ ଇସାରା କରି ଡାକଇ ଇଜ୍ଜତ ଦେଖେଇ ଦେଇ ତମ ଇଚ୍ଛାରେ କି ଯିବି ମୁଁ। କିଲ ଇନ୍ଦ୍ରଧନୁ ପରି ଛାଇ, କାହିଁ ଛାଇ କିଲୋ, କାହିଁ ଛାଇ? ଏ ଛାଇ ଆସଲ କିଲୋ, ତମକୁ ନ ଦେଖିଲେ ହବ କି? ଦେଖିଲେ ସିନା ହବ। ଆଉ ଆସ ଆସ ଭାଇ। ତାଙ୍କର ଯୋଉ ହରରଙ୍ଗୀ ଝିକିମିକିଆ ଡ୍ରେସ, ପାଣି ଭିତରେ କଣ ସୃଷ୍ଟି ହଉଛି ଯେମିତି ଇନ୍ଦ୍ରଧନୁ ପଇଲା ବେଗା ଦିଶୁଛି। କିଲୋ ଇନ୍ଦ୍ରଧନୁ ପରି ଛାଇ ଦିଶେ ଚମକ କିଲୋ କଲବଲ କଲବଲ ଘୋଇ। କିଲୋ ବଢି ଯେବେ ବଢିଯିବ ତମ ବନ୍ଧ ବାଡ଼ ଭାଙ୍ଗିଯିବ, ଇଏ ବନ୍ଧ କିଏ ବନ୍ଧ? କିଲୋ ତମ ବଡ ବଡି ଆଦର ଆ କିଲୋ କଣ କହୁଛ? ଯୋଉ ବଡ ବଡ ଜିନିଷ ତାଙ୍କର ଧରିକିନି ଗଲେ ଚିକିଣିଆ ବଡ ବଡିଆ ମାଲେ। କିଲୋ ତମ ବଡ ବଡି ଆଦର ଲାଗିବ ଜୋକ କିଲୋ କଲବଲ କଲବଲ ହୋଇ। କିଲୋ ତରୁଣୀ ଗଣକ ଆର୍ତ ତରି ନେବି କଲେ ସର୍ତ ତର ତରେ ବାହିବି କାନ ଏ ତଳ ତଳିଆ କଇବର ତ। ଆ ମୁଇଁ ତ ତଳ ତଳିଆ ଲୋକ, ଆଉ ମୁଇଁ ତଳ ତଳିଆକୁ ଭାରି ରଙ୍କ କିଲୋ। ମୁଇଁ ତଳ ତଳିଆ କଇବର ତ ଏ କ୍ଷୀର ରଙ୍କ କିଲୋ କଲବଲ କଲବଲ ହୋଇ। ନବୀନ ବୟସୀ ବାଳାଲୋ ତୁମେ କାହା ଘର ଝିଅ ବୋହୂ? ଏ ବନ୍ଧାଳିଆ ଆସି ଘାଟେ ହେଲୋ ଡାକୁଅଛ ରାଉ ରାଉ।
ଏ ଭୂତ କି ପିଶାଚୀ ଆସିଅଛ ତୁମ୍ଭେ, ନାଇଁ କରିବି ମୁହିଁ ପାରିଲ ତୁମେ ଯାଅ ଯା ଫେରି।
ଯାଉ ନା କି ଯାଉ।
କହିଲ ତୁମେ ଯାଅ ଯା ଫେରି। ଆସିଅଛ କି ମାଇ ଅନିଲ ତୁମେ ଝାଡୁଛ ହୁଡ଼ି।
ଆଗେ ସଖୀ, ଏ ବଉଳ, ଆମ ଡାକ ଶୁଣି ହାଟକୁ ଭାଟିଆ ଭାଇ ଆସିଛନ୍ତି।
ରାଇ ହାଲ ବଉଳ।
ପାର କରିଦେଲେ ମଥୁରା ହାଟକୁ ଦହି ବିକ୍ରି କରିଯିବା।
ହାଙ୍ଗରାଇ।
ଆଜି ଜାଣି ପାରୁନାହାନ୍ତି କି ଚିହ୍ନି ପାରୁନାହାନ୍ତି।
ହାଲ ବଉଳ।
ହ୍ୟାଲୋ ହ୍ୟାଲୋ, ଏ ବଉଳ, ନାରୀ ଭାଇକୁ ଟିକେ ପରିଚୟ ଦେବା।
ୱାଲା। ହାଙ୍ଗରାଇ।
ଏ ସଖୀ, ଥରେ ଆଲବମ ପଦେ ଗାଇଦେଲ।
ୱାଲା। ହାଙ୍ଗରାଇ। ନବୀନ ବୟସୀ ବାଳା ଗୋ, ଆମେ ଗୋପପୁର ଝିଅ ବୋହୂ।
ଏ ନାହିଁ ବିହି ଖାଇବି।
ମଥୁରା ହାଟକୁ ଯାଉ ଗୋ, କିମ୍ବା ବିଳମ୍ବ ତୁ କରୁଥାଉ, ଆମେ ପରା ଗୋପପୁର ଗାଇ। ମଥୁରା ହାଟକୁ ନେଉ ଦହି ଦହି। ଆମେ ପରା ଗୋପପୁର ଗଇ ଗଇ।
ମନ ହଉଛି ବାବାରେ। ନା, ମୋ ୟୁଟ୍ୟୁବ ଭାଇମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ମା ମାଉସୀ ମାନେ ଆଜ୍ଞା ଦଣ୍ଡ ଦେଖି ଯାଇପାରୁନାହାନ୍ତି, ଘରେ ରହୁଛନ୍ତି। ଖୁସି ଲାଗିଲା, ଜଣେ ମାତୃସ୍ଥାନୀୟ ମା ଆମର ପେଣ୍ଟିଂରେ ମୋ ପାଖଟିକି ଗଲେ। ପିଲାକୁ ଆମର କହିଲେ, ଏ ପୁଅ, ହେ କ୍ଷୀର ଦେଖୁ କହିବୁ, ହେ ଗୁଆ ଘିଅ ଗୀତଟା ଗାଇବ। ଏତେ ଖୁସି ଲାଗିଲା ଆଜ୍ଞା, ସତରେ ଆଜ୍ଞା, ଅନ୍ତର ପୁରା ଖୁସି ହେଇଗଲା। ଗତ ବର୍ଷର ଗୁଆ ଘିଅ ଗୀତ ଏ ବର୍ଷର ନାହିଁ, ତଥାପି ମାଉସୀର କଥା ରକ୍ଷା କରିବା। କେମିତି ଶୁଣିଲେ ଏଇ ଆମ ୟୁଟ୍ୟୁବ ଭାଇଙ୍କ ପାଇଁ ମାଙ୍କର କଥାଟି ରକ୍ଷା କରିବା। ବାବାରେ ଗାଇବା। ମା ଯଦି ଥିବେ ଶୁଣିବ। ମା ଲୋ, ଗତ ବର୍ଷ ଗୀତ ଆଜି ଯଦି ଭଲ ମନ ଥାଏ ଗାଇବି, ନହେଲେ ନାହିଁ। ମା କିଲୋ, ତମର ସଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସଙ୍ଗେ ଅରୁଆ ଭାତ, ଏତେ ଦିନ ପରେ ହାବୁଡ଼େ ପଡ଼ିଛ, ଡଙ୍ଗାରେ ବସେଇ ମାରିବି ହାତ।
ଇଲୋ ବାବା, କଷି ବାଇଗଣ ନା?
ନାହିଁ ଲୋ, ହଟା ନାହିଁ।
କିଏ କହିଲା?
ତମ କ୍ଷୀର ଦହି ମୋର ସେଉଳ, କଲେ ଖୁଆଇବି କାଠୁଆ ଝୋଳ।
ସତେ? ମିଛ।
ତମ କ୍ଷୀର ଦହି ମୋର ସେଉଳ, ଗଲେ ଖୁଆଇବି କାଠୁଆ ଝୋଳ। ତମ ଡିବି ଗୁଡ଼ା ବଡ଼ ବଡ଼ ଖାଇବି, ତମ ଡିବି ଗୁଡ଼ା ବଡ଼ ବଡ଼, କିଲୋ କଣ ନଉଛ କୁହ।
ଖାଲି ଗୁଆ ଘିଅ, ଗୁଆ ଘିଅ।
ଆଲୋ ଗୋପ ଝିଅ, ଗୋପ ଝିଅ, ତମେ ଗୁଆ ଘିଅ ଧରି ଯାଅ। ଆଲୋ ଗୋପ ଝିଅ, ଗୋପ ଝିଅ, ତମେ ଗୁଆ ଘିଅ ଧରି ଯାଅ। ଏ ଅରୁଆ ସଙ୍ଗରେ ଡାଲି, ଏ ଅରୁଆ ସଙ୍ଗରେ ଡାଲି, ଫଗୁଣ ମାସରେ ଅବିର ଖେଳି ଗୋପିଏଲ, ବୁଢା ଘାଟିଆକୁ ଗଲ ଭୁଲି ଗୋପିଏଲ। ଏ ଟାକିଛନ୍ତି ଟୋକା ଗଣ, ଏ ଅନାଲ ଟାକିଛନ୍ତି ଟୋକା ଗଣ, ଦେଖିବାକୁ ତାଙ୍କ ମନ ଉଛନ ଗୋପିଏଲ। ଖାଇବି ଏଇ କଥାରେ ତାଙ୍କର ମନ ଗୋପିଏଲ। ତମ ଡିବି ଗୁଡା ଭାରି ବଡ ବଡ, ତମ ଡିବି ଗୁଡା ଭାରି ବଡ ବଡ, କଣ ନଉଛ କୁହ।
ଖାଲି ଗୁଆ ଘିଅ, ଗୁଆ ଘିଅ।
ଆଲୋ ଗୋପ ଝିଅ, ଗୋପ ଝିଅ, ତମେ ଗୋପ ଝିଅ, ଗୋପ ଝିଅ, ଇଲୋ ଗୁଆ ଘିଅ ଧରି ଯାଅ। ଆଲୋ ଗୋପ ଝିଅ, ଗୋପ ଝିଅ, ଏ ଜୀବନ ନଦୀରେ ଦେହ ନୌକା, ମନ ସତ୍ୟବତୀ ବସିଛି ଏକା। ଆତ୍ମା ପରାଶର କରନ୍ତି ପ୍ରୀତି, ବାସନା ବ୍ୟାସ ଦେବ ହେଲେ ସୃଷ୍ଟି। ଆତ୍ମା ପରାଶର।
ସତ୍ୟବତୀ ଅଛି ଲୋ ମନ, ସତ୍ୟବତୀ ଅଛି। ଆତ୍ମା ପରାଶର ପ୍ରୀତି କରିବାରୁ ବାସନା ବ୍ୟାସ ଉତ୍ପତ୍ତି ଲୋ ହେଇ ଆତ୍ମା ପ୍ରେମରେ।
ଯାଉ ଲାଗି ଯାଉ ଆଇଲା।
ବାନ୍ଧି ଅଛି ପ୍ରୀତି ବନ୍ଧନରେ ଲୋ କେଉଁ ପରି ପ୍ରକାରେ। ଆଜ୍ଞା, ଏ ଜୀବନ ଗୋଟିଏ ନଦୀ, ଦେହ ହେଲା ଡଙ୍ଗା, ମନ ସତ୍ୟବତୀ ଆଜ୍ଞା ଡଙ୍ଗା ଉପରେ ନାବ ବାହୁଛି। ଆତ୍ମା ପରାଶର ପ୍ରୀତି କରିବାରୁ ବାସନା ବ୍ୟାସଦେବ ସୃଷ୍ଟି ହେଲେ। ତଥାପି ଆତ୍ମା ପରାଶର ମନ ଶାନ୍ତି ହେଲାନି, ଆଉ କଣ ଗୋଟେ ସୃଷ୍ଟି କରିବା ପାଇଁ ଅପେକ୍ଷା ଅଛି ବୋଧେ। ତେଣୁ ମତେ ତା ପ୍ରୀତି ବନ୍ଧନରୁ ଛାଡୁନି। କଥା ହେଲା, ଆତ୍ମା ଏ ଜୀବକୁ ପ୍ରୀତି ବନ୍ଧନରେ ବାନ୍ଧି ରଖିଛି, ମତେ ଛାଡୁନି। ତେଣୁ ଯିବି କେମିତି?
ବଉଳର କଥାବାର୍ତ୍ତା କିଛି ନାହିଁ, କଥାବାର୍ତ୍ତା ପ୍ରଥମରୁ ବନ୍ଦ ହେଇଯାଏ, ତମେ ଖାଲି ଆଗେଇ ଚାଲୁ ମା। ଆମ ସାଙ୍ଗେ ତୁମର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ଗୋପପୁରେ ଯେତେ ରମଣୀ ଅଛନ୍ତି ରାଧା କରିବେ ତ ଛଟପଟ। ତମେ ଇଟିଲିକୁ ଆମେ ସମ୍ବର, ତମେ ମାଛ ହେଲେ ଆମେ ବେସର। ମାର ଯେତେ ସଖିଛନ୍ତି ଆମ ରାଧା ପରି କେହି ନୁହଁ।
କଣ ଅଛି ଚିକା ନା ଚିକେଣିଆ ମାରିଲା?
ପାଇବ ଏଭଳିଆ ରାଧାରେ କଣ ମାରିକିରି ଆଇଛି ଜାଣିଛ? ଖାଲି ଗୁଆ ଘିଅ, ସେ ତ ଗୁଆ ଘିଅ, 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 ଗୁଆ ଘିଅ।
ହଁ।
ସାଙ୍ଗକୁ ଡାଲି ଦେଖିବରକୁ ମୁଁ ଦଧିବାଲି ନାଉରି ଗୋ। ତେଣୁକରି ମୁଁ ଘାଟେ ଡାକିଲି ଧୀବର। ଅରୁଆ ସାଙ୍ଗକୁ ଡାଲି।
ଡାକୁଛୁ ଅବଳା ନାରୀ ଗୋ, ଡାକୁଛୁ ଅବଳା ନାରୀ। ପାର କରିଦେଲେ ପୁଣ୍ୟ ଯେ ହୋଇବ, ପାର କରିଦେଲେ ପୁଣ୍ୟ ଯେ ହୋଇବ, ଆମ୍ଭେ ପରା ଗୋପ ନାରୀ। ତୁମ ମନ ସ୍ଥିର କର ତହିଁ ଯିବୁ ମଥୁରା।
ଏ କଣ ପାଇଁ କଥା କହିଲେ ଜାଣିଛୁ?
କଣ ପାଇଁ?
ବୁଝିପାରୁନୁ ବୋଲି କହିଲି।
ସତ କି?
କଣ କହିଲି ବୁଝିପାରୁଥିଲୁ?
ତମେ ତ ଗୁଆ ଘିଅ ଖାଇଲେ, ମୁଁ ତ ଗୁଆ ଘିଅ ଖାଇଲି, ମୁଇଁ କିଟା ବୁଝିନି ଆଉ।
ନାଇଁ, ତଥାପି ବୁଝିପାରିଲନି।
କିଏ ବୁଝିପାରିଲାନି? ଆମ ରାଧା ବୁଝିପାରିନଥିବେ।
ବାବାରେ ରହିଯା। ମୁଇଁ ମୋହମାୟାରେ ପଡ଼ିନି ଆଜ୍ଞା। ସ୍ୱାମୀ ପ୍ରେମର ଯଦି ସ୍ତ୍ରୀ ବାଇ ହେଇଗଲା, ଛନ୍ଦି ହେଇଗଲା, ତାହେଲେ ସେ ମୋହମାୟାରେ ପଡ଼ିଲା। ମୁଁ ପୁରା ପରମ ବ୍ରହ୍ମ ସହିତ ଆତ୍ମା ସହିତ ବାନ୍ଧି ହେଇଯାଇଛି। ଆତ୍ମା ମତେ ଜାବୁଡ଼ି ଧରିଛି। ମୁଁ ତାଠୁ ଖସିଯିବା ପାଇଁ ଚେଷ୍ଟା କରିବି କି? ଜୀବର ଲକ୍ଷ୍ୟ ହେଲା ଆତ୍ମା ସହିତ ସଂଲଗ୍ନ ହେବା। କହିଲା ଜୀବ ପରମର ଭେଟା ଭେଟି ଲାଗି ଏ ଅଷ୍ଟାଦଶ ପୁରାଣ। ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ। ମୋହ ମାୟାରେ ମୁଁ ପଡ଼ିଥାନ୍ତି ଯଦି ପଞ୍ଚମନ ସ୍ଥିର ହେବ ଲୋ, ପଞ୍ଚମନ ସ୍ଥିର ହେବ। ମାୟା ଠାରୁ ମୁହିଁ ଦୂରେ ରହିଅଛି, ପ୍ରଭୁ ପ୍ରେମରେ ମୁଁ ଲୀନ ଲୋ ଆତ୍ମା ଠାରେ ଏ ଜୀବ। ତାକୁ କାହିଁବା ମାୟା ଲାଗିବ ଲୋ, ସେଠି ଭାବ ନଥିବ। ଆଜ୍ଞା ମନବୋଧ ଚଉତିଶା ଭକ୍ତ ଚରଣ ଦାସ କହିଲେ ସେଇ କଥାକୁ ଜୀବ ବୁଝିପାରିଲେ, ଏ ମନ ସତ୍ୟପତି ବୁଝିପାରିଲା। କହିଲା ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲା କେ କେତେ ଧନ। ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ, ଗାଢ଼େ ମଜିଣ ନିତ୍ୟେ ଧନ ଅର୍ଜିଲୁ ରେ, ଧନ ଅର୍ଜିଲୁ। ବୁଝିପାରିଲ?
ହଁ।
ମାୟା ମତେ ଗ୍ରାସ କରିନି।
ଆଜ୍ଞା ଟିକେ ଲକ୍ଷ୍ୟ ଦିଅନ୍ତୁ, ନାଉରୀ ଭାଇଙ୍କୁ ମାୟା ଗ୍ରାସ କରିନି, କିନ୍ତୁ କହିବାକୁ ଗଲେ ଏମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା। ଯଦି ଜଣେ ନରଦେହୀ ମାନବ କିମ୍ବା ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ। ଆଜ୍ଞା ଜଣେ ଯେତେ ବଡ ଠାକୁର ହେଲେ ବି ମଧ୍ୟ ସେ ମୃତ୍ୟୁବରଣ କରିବ। 14 ବର୍ଷରେ ଥରେ ମଧ୍ୟ ଜଗନ୍ନାଥଙ୍କର ନବକଳେବର ହେଉଛି। ତମେ ଯଦି କହୁଛ ମୋ ଆତ୍ମା ପରାତ୍ମା ପରାତ୍ମା ଆତ୍ମା ପରାତ୍ମା ପ୍ରଭୁଙ୍କ ଠାରେ ଲୀନ ହୋଇଯାଇଛି, ତାହେଲେ ଇଏ ତ ହଉଛନ୍ତି ଦେବତା ସଦୃଶ। ତମ ଆତ୍ମା ଯଦି ପ୍ରଭୁଙ୍କ ଠାରେ ଲୀନ ହୋଇଯାଇଛି, ତମେ ମାନବ ପରି ଆଉ ନୁହଁ। ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରୁ ଗୋଟେ ପଦ ଆଣିକି ବଜାଇଲୁ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦେହ ବହିଲେ ନିଶ୍ଚୟ ମରି, ମରଣ ଛାଡ଼େ କୃପା ଡରି। ଜୀବ ପରମର ଭେଟା ଭେଟି ହେଲେ ଚଳିଯିବ ମୁଖ୍ୟ ଗତେ ଗୋ, ଚଳିଯିବ ମୁଖ୍ୟ ଗତେ। ଯମୁନା ନଈରେ କିପରି ଗୋ ଭାଇ, ଯମୁନା ନଈରେ କିପରି ଗୋ ଭାଇ, ବାହୁ ଅଛ କେଇ ମତେ ଆଗ ନାଉରୀ ଭାଇ। ତମେ ସବ କି ମାନବ ତହିଁ ଦେବ ଉତ୍ତର କହି। ବୁଝିହେଲା ଭାଇ ତ?
ନିଶ୍ଚିତ ବାବାରେ। କହିଲା ଏ ମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା।
ମନ ଯାହା ଭାବିବ କାଳେ ପ୍ରାପ୍ତ ହବ। କଣ ଆଜ୍ଞା? କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନ ପାରଇ। ଭାବୁଥିବ ଯଦି ତାହେଲେ ବିପଦ ମାଡ଼ି ଆସିବ। କହିଲା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରଇ। ଜଗନ୍ନାଥ ଦାସ ଲେଖିଲେ ଆଜ୍ଞା, କିନ୍ତୁ ତା ବୋଲି କଣ କେହି କଣ ମର୍ତ୍ତ୍ୟ ମଣ୍ଡଳେ ଦେହ ବହିକିନି ଦେବତା ହେଇକିନି ମରିନାହାନ୍ତି? ଯୁଧିଷ୍ଠିର ସ୍ୱଶରୀର ଧାରଣ କରି ସ୍ୱର୍ଗ ଗମନ କଲେ। ରାଜା ହରିଶ୍ଚନ୍ଦ୍ର ସ୍ୱ ଦେହରେ ପୁଷ୍ପକ ଯାନ ଉପରୁ ଆସିଲା, ପୁତ୍ର ରୋହିତ ରାଣୀ ସଭ୍ୟା ସହିତ ସ୍ୱ ଦେହରେ ଦେହ ଥାଇକିରି ଗଲେ। ସେ ମରିଛନ୍ତି କି? ମରିନାହାନ୍ତି। ବାବାରେ, କବି ଲେଖିଛନ୍ତି ହେଲେ କୋଉ ବିଷୟକୁ ନେଇକିରି ଲେଖିଛନ୍ତି ସେଇ ଜାଗାଟା ଜାଣିବା ଦରକାର। ଯେତେ ପ୍ରାୟ ଗାଉଛନ୍ତି ଭାଗବତର ଘୋଷା ପଦଟି ଗାଇଦେଲେ, କିନ୍ତୁ କୋଉ ଅଧ୍ୟାୟରେ ଅଛି ଲେଖା, କୋଉ ଉଦ୍ଦେଶ୍ୟରେ କବି ଲେଖିଲେ ହେଟା ଦେଖୁନାହାନ୍ତି। ସେ କଥା ଛାଡ଼ିଦେବା। ବାବା କହିଲେ ତମେ ଜୀବ ସହିତ ଆତ୍ମା ଯଦି ମିଶିଗଲା ତାହେଲେ ତମେ ତ ସିଦ୍ଧାନ୍ତି ହେଇଗଲ ବା, ଏଠି କିନା ନାବ ବାହୁଛ। ମୁଇଁ ତା ସାଙ୍ଗେ ମିଶିନି ବାବା, ସେ ମତେ ବାନ୍ଧି ରଖିଛି, ପ୍ରୀତି କରୁଛି ମୋ ସହିତ। ଆତ୍ମା ଏଇ ମନ ସତ୍ୟବତୀ ସହିତ ଆତ୍ମା ପରାଶର ପ୍ରୀତି କରୁଛି। ସୃଷ୍ଟି ହେଇଥିଲେ ବ୍ୟାସଦେବ ସେତେବେଳେ। ବାବା ଟିକେ ବୁଝେଇବୁ। ଜୀବ ସଙ୍ଗେ ଯେବେ ପରମ ମିଶିବ, ସତ୍ତା ତାର ହଜି ଯିବ, ଏ ଜୀବ ମୁକ୍ତି ପାଇବ। ସେତେ ବାଟ ଯାଏ ଯାଇନି ଏ ମନ। ବାବାରେ, ଜୀବ ନାହିଁ ମନ, ମନ ଏକାଗ୍ରତା ହେଇକି ରହିକିନି ପ୍ରୀତି ଧରିଛି ବାବା। ଏ ମନ ଆତ୍ମା ପରାଶର ସହିତେ ବାନ୍ଧି ହୋଇଅଛି ଦେଖଲ ପ୍ରୀତି ବନ୍ଧନ ମତେ। ଛାଡୁ ନାହିଁ ମୁଁ ଯିବି କେମନ୍ତେ ଲୋ ପ୍ରୀତି ବନ୍ଧନ ମତେ।
ଆଜ୍ଞା ଟିକେ ଲକ୍ଷ୍ୟ ଦିଅନ୍ତୁ। ୱାର୍କ is ଗଡ, କର୍ମ ହିଁ ଭଗବାନ। ଯଦି ତମେ କର୍ମ କରିବ ଆପେ ଆପେ ଭଗବାନ ନିହାତି ଆଶୀର୍ବାଦ କରିବେ। ଆଜ୍ଞା ଟିକେ ଲକ୍ଷ୍ୟ କରନ୍ତୁ, ଯଦି ଏ ଗ୍ରାମବାସୀ କିଛି ପଇସା କିମ୍ବା କିଛି ପୁଞ୍ଜି ଯଦି ସଞ୍ଚୟ କରିନଥାନ୍ତେ, କଣ ଭଗବାନ ଆସି ପଇସା ଦେଇଦେଲେ ଦୁଇ ଦଳ ଦଣ୍ଡବାଦ ହୋଇଯିବ? ଆଗ କର୍ମ କରିବ, କର୍ମ କରିବ ନାନା ମତେ, ଫଳ ଫଳିବ ଅକସ୍ମାତେ। ଆଗ ଏ ସଖୀ ଓଡ଼ିଆ ଭାଗବତରୁ ଆଣିବା, ଇଏ ହରିମାୟା ବୋଧେ ଜାଣି ପାରୁନାହାନ୍ତି।
ରାଇଗ। ହାଲ ବାଉଳା।
ତୁ କି ନ ଜାଣୁ ହରି ମାୟା, ଅସୁର ଠାରେ ସେ ନିଦୟା। ତ୍ରିଲୋଚନ ବୀର ଥିଲା, ଭାର୍ଯ୍ୟା ରୂପେ ତାକୁ ମାରିଲା। ମହିଷା ମାରେ ଦୁର୍ଗା ହୋଇ, ଏ କଥା ନ ଜାଣନ୍ତି କେହି। କର୍ମ କରିବ ନାନା ମତେ, ଫଳ ଫଳିବ ଅକସ୍ମାତେ। ମୂଳଟିଆ ତ କି ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ପ୍ରେମ ବନ୍ଧ ଛାଡି ଭବ ମାୟାରେ ଗୋ ଡାକୁଛୁ ଗୋପର ଗଇ। କର୍ମ ଯେ କରିବ ଭଗବାନ ପରା, କର୍ମ ଯେ କରିଲେ ଭଗବାନ ପରା, ଆପେ ସାହାଯ୍ୟକୁ ପାଇ ଆମ୍ଭେ ଗୋପର ଗଇ। ତମେ କର୍ମ କି ହୁଲୁଚ ଭାଇ ନାବ ଆଣିବ ଭାଇ।
ବାବାରେ କହିଲେ କର୍ମଟା ଆଗ। ଆଜ୍ଞା, ବନ୍ଧନରେ ଯିଏ ବାନ୍ଧିଥେ ସେ ଛାଡ଼ିଲେ ଯାଇ ଆମେ ଯିବା ନା ଆଉ। ଗାଁ ବାଲା ନାଚ କରୁଛନ୍ତି ଠିକ ଅଛି, ଯଦି ପଇସା ଅନୁସାରେ ଆମେ ନାଚ ନ କରିବା, ସକାଳେ ଯଦି ସେ ବାନ୍ଧିବେ, ସେ ଫିଟେଇଲେ ଆମେ ଯାଇ ଯିବା ନା ଆଉ। ନହେଲେ
ଯେ ଆଗ କର୍ମ କରିବା। ଶୁଣ, ଯଦି ଆମେ କର୍ମ ଠିକରେ କରିବା, ଗାଁ ବାଲା କଣ ପାଇଁ ବାନ୍ଧିବେ?
ବାବା କଥା ଆଇଲା କର୍ମ ଆଡ଼କୁ। ବାବାରେ ଖସି ଆଇଲା କୁଆଡ଼େ? କର୍ମ ଆଡ଼େ। ଠିକରେ କର୍ମ କଲେ ହବ। କର୍ମ କଲେ କଣ ହବ ଆଜ୍ଞା?
କର୍ମାଣି ଦୁଃଖ ଦରକାଣି ଦେହେନ ତୈହି ପୁନଃ କର୍ମଣା ଭଜତେ ତତ୍ର କିಂ ସୁଖ ମର୍ତ୍ତ୍ୟ ଧାର୍ମିଣ। ଭଲ କର୍ମ କର କିମ୍ବା ଖରାପ କର୍ମ କର, ମଣିଷ ଯୋନି ଜନ୍ମ ହବାଟା ନିଶ୍ଚିତ। ଭଲ କଲେ ଉତ୍ତମ ଜନ୍ମ ହବା, ଖରାପ କଲେ ଖରାପ କର୍ମ ହବା, ୟାର ଫଳ ଅଛି। କର୍ମ କରିଲେ ଫଳ ଭୋଗ ହୁଏ, ଏକଥା ମର୍ତ୍ତ୍ୟ ମଣ୍ଡଳେର ଲାଗି ରହିଛି ଯୁଗତେ। ମୁଁ ଯେଉଁ କର୍ମରେ ଲିପ୍ତ ରହିଅଛି, ଜନ୍ମ ଲଭିବିନି ସତେଲ ମୋର ମୋକ୍ଷ ନିମନ୍ତେ। ମୁହିଁ ବାନ୍ଧି ହୋଇଅଛି ସତେଲ ମୋର ମୋକ୍ଷ ନିମନ୍ତେ। ବାବା, ମଣିଷ କର୍ମ କଲେ କଣ କରିବ? ସୁଖରେ ରହିବା ପାଇଁ ଘର ଖଣ୍ଡେ କରିବ। କହିଲା ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତରେ, ବୋଲିବେ ଭୂତ। ଘର ଘରଣୀ ଦେହ କେଳା ଉଠିବ, ଘେନି ବନ୍ଧୁ କୁଟୁମ୍ବ ସୁଧି ହୋଇବ ରେ, ସୁଧି ହୋଇବ। ବାବା, ମଣିଷ ଭଲ ଘର ଖଣ୍ଡେ କରିବ ବୋଲି ପଇସା ରୋଜଗାର କରିବ, କର୍ମ କରିବିନି। ଆଉ କଣ କରିବ? ଦେଖ କେମିତି ବେଶ ହେଇଛି, ସୁନା ବନା ଟିକେ ପିନ୍ଧିବା, ପାଞ୍ଚ ଜଣ ଦେଖେଇ ହବା। କଣ ପାଇଁ? ଏ ଚରମ ବେଢ଼ିଛି ସିନା ଚଉରାଶୀକୁ, ଚିତ୍ତ ତୁ ଦିଅ ନୀଳ ଗିରିବାସୀଙ୍କୁ ରେ, ଗିରିବାସୀଙ୍କୁ। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କିନାର ଖାରରେ, ଚିରି ଭିତରେ ଦେଖ କିନାର ଖାର। ଏ କର୍ମ କରି ମୁହିଁ ଧନ ଅର୍ଜିବାକୁ ମନ ନାହିଁ ମୋର ଏବେ ଲୋ, ମନ ନାହିଁ ମୋର ଏବେ। ଲୋ କର୍ମ କରିଲେ ବା ଧନ ଅର୍ଜିବି ମୁଁ, ଲୋ କର୍ମ କରିଲେ ବା ସୁଖେ ବଞ୍ଚିବି ମୁଁ, ଏ କଥା ଲୋଡ଼ା ନାହିଁ ଟିଲୋ ପ୍ରଭୁ ପ୍ରେମେ ପଡ଼ିଛି। ମୋହ ମାୟା ମତେ ନ ବାଧୁଛି ଲୋ, ଆତ୍ମା ସଙ୍ଗେ ରମୁଛି।
ଆଜ୍ଞା।
ହ୍ୟାଲୋ ଗୋପାଳ ମାନେ, ତରେଇ ତୁମକୁ ସହଜରେ ପାର କରିବନି।
ଆଜ୍ଞା।
ଆଜ୍ଞା।
ଏ ସାରେ କର୍ମ କେତେ ପ୍ରକାର ଅଛି ଯେ ନାଉରୀ ଭାଇ ଖାଲି କର୍ମ କଥା କହିବେ।
କହିଲା ଅକର୍ମେ ବାସୁଦେବ ପ୍ରୀତି।
ଛାଡିଦିଅ, ଛାଡିଦିଅ।
ଆଜ୍ଞା, କର୍ମ କରିଲେ କ୍ଷୟ ଜାତି, ଅକର୍ମ ବିକର୍ମ ସୁକର୍ମ।
ଆଜ୍ଞା, କଥାରେ ଅଛି କର୍ମ କରିବ ଯଦି ବୁଦ୍ଧି ବିବେକ ନଥିବ ସେ କର୍ମ ହେଉଛି ହୀନ କର୍ମ।
କର୍ମ
ଭାଗବତ ଅଛି ପରା, ବୁଦ୍ଧି ବିବେକ ଜ୍ଞାନ ବଳେ କର୍ମ ହିଁ ଜିଣି ପାରେ ହେରେ। ବୁଦ୍ଧି ବିବେକ ଜ୍ଞାନ ବଳେ କର୍ମ ହିଁ ଜିଣି ପାରେ ହେରେ।
ହଉ, ଛାଡ ଛାଡ।
କର୍ମ କଲେ କଣ ହେବ? କୋଉ କର୍ମ କଲେ କେଉଁ କର୍ମ କଲେ କେଉଁ ମୁକ୍ତି ପାଇବ ସେଇ କଥା ଜାଣିବାର ଅଛି।
ମରଣ ମରଣ ମରଣ। ଏ ବୁଦ୍ଧି ବିବେକ କର୍ମ ଫଳେ ମରଣ ଜିଣି ପାରେ ହେଳେ।
ହଉ, ଚାଲୁ କଳି ଚାଲୁ।
ଆଜ୍ଞା କହିସିବା ତ ଆଜ୍ଞା ସଖୀ, ନାଉରୀ ଭାଇ ବୋଲେ କର୍ମ କରି ଜାଣିନି,
ନାହିଁ ଗୋ। ହ୍ୟାଲୋ ବାବୁଡ଼ା।
ମୁଇଁ କଣ ଜାଣୁନି କି? ମୁଇଁ ପିଇ ଖାଇବି।
ତାକୁ ଟିକେ ଉତ୍ତମ, ତାକୁ ଟିକେ ଉତ୍ତମ ମଧ୍ୟମ ପଚାର।
ଇଲତା ବସ୍ତାନି ବଡ ପାଠ କମ ବଜା। ଗର୍ବେ କଥା ଧରି କହୁଛ ଲାଉରି, କହୁଛ ଲାଉରି, ରାଗେ ହେଉ ପରଦାଇ। ଗଭୀର ଜଳରେ ବୁଡ଼ାଇ ମାରିବୁ ରେ, ବୁଡ଼ାଇ ମାରିବୁ, ଆମେ
ଅବସା ଖାଇଏ ଆସିଲ ଗୁଳି ଶାଳୀ ରାଜିଏ ଆସିଲ ଗୁଳି ଶାଳୀ କିଲୋ ଲଙ୍ଗଳା ହଇଲ ଜଳରେ ପଶିଲ, କିଲୋ ଲଙ୍ଗଳା ହଇଲ ଜଳରେ ପଶିଲ, ଯମୁନାରେ କୋଳ କେଳିଲ ଦେଖେ ସେ ନନ୍ଦ ପୁଅ। ଶାଳୀ ତୁମରି ଲଙ୍ଗଳା ଦେହଲ ଦେଖେ ସେ ନନ୍ଦ